ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ସକାଳୁ ସକାଳୁ ଉଠି ସବୁ କାମ ସାରି ମୁଁ ବର୍ତ୍ତମାନ ଖାଇବା ବନେଇ ସାରିଲିଣି, ମାନେ ପରଟା ମୋର ସରିଗଲାଣି। ଏବେ ତରକାରୀ ବସିଛି। ଏବେ ଆଳୁଦମ ବନେଇଛି, ତ ବସେଇ ଦେଇଛି ଏବେ। ଟିଙ୍ଗା ବାବୁଙ୍କର ଚାଲିଛି ଫୋନ୍ ଦେଖା। ସେ ଖାଇକିନା ଯିବେ। ଟାଇମ୍ ଆସିକି 7:30 ହେଇଛି ମାତ୍ର, 7:29 ହେଇଛି। ଆଉ ଯିବା, କାମ ସାରିଦେଇ ଖାଇବା। ଭୋକ ହେଲାଣି ଏତିକା ବେଳେ। ସକାଳୁ ସମସ୍ତେ ଖାଆନ୍ତି ତ, ସେଥିପାଇଁ ଭୋକ ହେଉଛି। ଯାଇ ଟିଙ୍ଗା ବାବୁଙ୍କୁ ଦେଇଦେଇ, ବାପା ବୋଉଙ୍କୁ ଦେଇ, ତାପରେ ଟୁଇଙ୍କିଲି ବି ଏପର୍ଯ୍ୟନ୍ତ ଉଠିନାହିଁ, ଶୋଇପଡ଼ିଛି। ଆଉ ଲକି ତାର ରାସ୍ତା ସାରା ବୁଲୁଛି, ଆଉ ତା ପଛରେ ତା ମା ବୁଲୁଛନ୍ତି। ବର୍ତ୍ତମାନ ତରକାରୀ ବସିଲା। ଟିଙ୍ଗା ବାବୁ ନିଅ। ଲକି, ଲକି କାଇଁ ନାଡିଲେ? ଲାଇନ ପଳେଇଗଲା। ନାଡିଲେ କାଇଁ? ଦେ, ନଙ୍ଗୁଳୁ ହେଇକିନା ବୁଟ ପିନ୍ଧୁଛି। ତରକାରୀ ସେପଟେ ରଖ। ଲକି ଖାଉଛ? ମତେ ଦିଅନି, ମତେ ଦିଅନି। ଦବ ବା ମୁଁ ନା, ମୋ ଧନ ଦରକାର ନାହିଁ, ତମେ ଖା। ନା, ମୁଁ ଖାଇବିନି, ତମେ ଖା। ନା, ମୁଁ ଖାଇବିନି, ତମେ ଖା। ତମେ ଥା, ତମେ ଥା, ତମେ ଥା। ଟ୍ୱିଙ୍କଲି ପରେ ପରେ ସିଏ ବ୍ରସ୍ କଲା। ଦେଖୁନା ତାକୁ ଟିକେ। ଆଜି ବି ବର୍ଷା ହବ, ଟିକେ ହେଇକି ବି ଗଲାଣି, ଆହୁରି ହବ ଜଣା ପଡୁଛି। ଏଠିକା, ଏଠିକି, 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 ଏଠିକି। ଲକି, ବ୍ରସ୍ କରୁଛୁ? ହୁଁ, ସବୁ କଥା ତ ହଁ। ଯା, ଏଇଠି ପରଟା ନେଇ ପାଇଁ ଖାଇବୁ, ଯା। ଉଠୁନା, ବାଟ ଛାଡ଼ନା ତାକୁ। ପାଣି ଅଛି ଗ୍ୟାସ୍ ଉପରେ, ଲକି ଢାଳି ଦେବ ବୋଲି ମୁଁ ଦେଇନି। ସେ ଆଉ ଟିକେ ଯାଉ, ସାଙ୍ଗେ ସାଙ୍ଗେ ଖାଇକି ପାଣି ପିଇବା କଥା। 15 ମିନିଟ୍ ଖଣ୍ଡେ ଯାଉ। ସେମିତି ଖାଇକି ଟିକେ ଟିକେ ପାଣି ପିଇବ। ସେ ସାଙ୍ଗେ ସାଙ୍ଗେ ସେ ଗୋଟେ ପ୍ରକାର ଖାଉଥିବ ପିଉଥିବ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହଁ। ବସି ଖାଇନା, ଖାଇନା ତ, ଖାଇନା। ହଁ, ସେ ଗଳି ପଇଲା। ଆଉ ପୁରାନା, ଆଉ ପାଟିରେ ପୁରାନା ଦେନି। ଇଏ ବିଲେଇ ଦେଇଦେନି, ବିଲେଇ ନେଇଗଲା, ବିଲେଇ ନେଇଗଲା। ଶୋଇନି, ଶୋଇବ ତମ କୋରରେ ଆଜି ଶୋଇପଡ଼ିବ। ଶୋଉଛି ବାପ ପୁଅ ଏମିତି ଶୋଇପଡ଼, ଭଲ ଭଲ। ମୁଁ ବୁଢ଼ୀ, ତମେ ବୁଢ଼ା। ପୁଣି ପାଣି ପିଉଛି ଗ୍ରାଇଣ୍ଡର। ପାଟି କରନା ତୁମେ, ପୁଅ ଶୋଉଛି। ଆଜି ତାର କ'ଣ ମନ ହେଲା, ପଳେଇଗଲା ମୋ କୋଳରୁ ତମ ପାଖରେ ଶୋଇବା ପାଇଁ। ଆଁ ବୋଉ ଖାଇଦେ ନା, ନା ସେଇଆକୁ ଖାଉଛ? ତୁମି ଖାଇସାରିଲାଣି? ବାପାକୁ ଦେଇଛି, ଆଉ ତରକାରୀ ଥୁଆ ହେଇଛି ଏତେ। ଓ କଣ କହିଦେ ଦାଦା, କହ ମୁଁ ପୁଅ ନୁହଁ ଝିଅ କହିଦେ। ଝିଅ। ଓ କାଶୁଛି ଖାଲି ପୁଅ।
ସକାଳୁ କାଶୁ ନଥିଲା ନା?
ସକାଳୁ କାଇଁ ବେଶୀ କାଶ ହଉନଥିଲା। ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଲକି ବର୍ତ୍ତମାନ ଏପର୍ଯ୍ୟନ୍ତ ଶୋଇଛି। ଶୋଇଥିଲା ବୋଲିକିନା ମୁଁ ଗାଧେଇ ପଳେଇ ଯାଇଥିଲି। ଲକି କୁଆଡ଼େ ଗଲା? ଶୋଇକି ଏପାଖ ସେପାଖ ହେଉଛି, ଶୋଇନି ଠିକ୍ସେ, ଶୋଇନି। କରେଣ୍ଟ ବି ପଳେଇ ଯାଇଛି।
ଫ୍ୟାନ୍ ଚାଲୁନି ବୋଲି ଗରମ ହେଉଛି ବି। ବର୍ଷା ପାଗ, ବର୍ଷା ହେଉଛି, ଫିର୍ ବି ଗୁଳୁଗୁଳି ହେଉଛି। ଆଉ ଏବେ 9ଟା ବାଜିଲା ଜଷ୍ଟ। ଟିକେ ବସିକି ଟିକେ ରେଷ୍ଟ କରିକି ତାପରେ ଯାଇକିନା ରୋଷେଇ ହେବ। ରୋଷେଇ ଆଜି କ'ଣ ହେବ ମୁଁ ବି ଜାଣିନି। ପରିବା ଯେଉଁ ରେଟ୍ ହେଲାଣି, ଘରକୁ ପରିବା ଯେତେବେଳେ ଆସୁଛି ତ 2 ଦିନ 3 ଦିନ ଶେଷ ହେଇଯାଉଛି ସବୁ। ଆଜି ହାଟ ଅଛି, ଯେଉଁଦିନ ହାଟ ଥିବ ସେଦିନ ସବୁ ଶେଷ ହେଇଯିବ। ପରିବା ଯେଉଁ ରେଟ୍ ହେଲାଣି, ଯାଇକି ମାନେ ସୁନା ରୂପା ରେଟ୍ ପରିବା। ଆଉ କ'ଣ ପରିବା ଖାଇବ ମଣିଷ? ଡାଲି ଖାଇ ଖାଇ ରହିବ। ନାଇଁ, ଡାଲି ଫାଲି ତ ଭଲ ଲାଗୁନି ଆଉ ଖାଇବାକୁ। କିନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ମୋତେ କିନ୍ତୁ ବହୁତ ଇଚ୍ଛା ଶାଗ ଖାଇବା ପାଇଁ। ମୋତେ ସବୁବେଳେ ଶାଗ ତରକାରୀ, ଶାଗ ଭଜା ଏସବୁ ବହୁତ ପସନ୍ଦ। ଚିକେନ୍ ମାଛ ବି ତାଙ୍କ ଆଗରେ କିଛି ନୁହେଁ। ଆଉ ବାବା ତ ଯାଇଛନ୍ତି ସିଆଡ଼କୁ, ଆମ ବିଲ, ଧାନ ବିଲକୁ ଯାଇଛନ୍ତି ଦେଖିବା ପାଇଁ ଧାନ। ଆଉ ସେଇଆଡ଼ୁ ନେଇକି ଆସିବାକୁ କହିଛନ୍ତି। ମୁଁ କହିଥିଲି ବାପା ଶାଗ ଆଣିବ ଆଜି। ଯାଇଛନ୍ତି, କ'ଣ କରିବେ ଦେଖିବା, ଗଲେ ହେଇଥିବ ଯଦି ଆଣିବେ। ଆଉ କ'ଣ କହିବି ତ, ଯିବା ତ ରୋଷେଇ କରିବା, ଆଉ କ'ଣ କହିବି। ରୋଷେଇ ଘରକୁ କୁରକୁରି। କ'ଣ ନା? ମୁଁ ଦେମି ନା।
ଗୋଟେ ଦଉଛୁ ନା ଦେଖିବୁ?
କ'ଣ ଦେଖିବ? ସେଥିପାଇଁ କରି ମୁହଁ ଫୁହଁ ଧୋଇ ପକେଇଲେ ଆଉ କୁରକୁରି ପାଇଁ ମାଗିକି ନିଜେ ଆଣିକି ଦେଇଛନ୍ତି।
ତୁ ମାଗିକି ଖାଇଲୁ, ମାଗିଖିଆ ନା ମୁଁ ମାଗିଖିଆ?
ତମେ ମାଗିଖିଆ।
ପାଣି ଟିକେ ଆଣି ପିଇବା।
ଫୋନ୍ ପେ କଲି ବୋଲି କୁରକୁରି ଆସିଲା, ମାଗିଖିଆ ମୁଁ। ନିଅ। ଷ୍ଟାଇଲରେ ପିଉଛନ୍ତି। ମୁଁ ପାଣି ଦେଇଛି, ଚା ନୁହଁ। ଚା ପିଆ ସଇଲା? ଚା ପିଆ ସଇଲା? ଆଉ ଖାଇବ? କାହିଁକି, ନିଅ। ନା ବି ସବୁ ନେଇଯିବ। ନିଅ।
ଆଉ ଖାଇବିନି।
ଦିଟା ତିନିଟା ଅଛି।
ନା, ତୁ ଖାଇଦେ।
ସତରେ ଖାଇବ ନା ଖାଇଦେବି? ଜାଣିଛନ୍ତି ନାଇଁ, ସେଇ ନାଇଁ ନେଲନି ନା, ପାଣିରେ ପଡ଼ିଗଲା। 10 ତାରିଖରୁ ଆଡ଼କୁ ପଳେଇଯିବ ଚେନ୍ନାଇ। କାଇଁ ଲାଗୁନି ତମ ମୁହଁରୁ? ମୁହଁରୁ ଲାଗୁ ନ ଲାଗୁ, ଯିବା କଥା ଯିବ। ଗାଁ ରହିଲେ କିଛି ଲାଭ ନାହିଁ।
ଆମେ ମୋବାଇଲ ରବାଇ ଫୋନ୍ କରି ଆର ମାସ 10 ତାରିଖ ବେଳକୁ ଟିକେଟ୍ ହେଇପାରିବ। ଏ ଟୁଇଁ।
ଟୁଇଙ୍କିଲି, ବାପାଙ୍କୁ ଫୋନ୍ ଦେଲୁ। ତମେ ଆସିବାଠୁ ଯିବାକୁ ବାହାରିଲଣି, ମୋ ଗୋଟେ କଥା ତମେ ମାନିଲନି। ଟିଙ୍ଗା, ମୋତେ ଗୁପଚୁପ କହିକି ଆଣିଦେଲନି। ହଁ, ଟୁଇଙ୍କିଲି, ଟୁଇଙ୍କିଲି ଦେଖୁଛି, ଭଲ ପାଣି ଢାଳି ଦେଲା। ବଦମାସ ଛୁଆ। ପଚାର ଭାଇଙ୍କୁ।
କ'ଣ ହଉଛି? କ'ଣ ଖାଇବାକୁ କଣ କଷ୍ଟ ହେଲା?
ଟିଙ୍ଗା ବାବୁଙ୍କର କଥାବାର୍ତ୍ତା ଚାଲିଛି ଯିବେ ବୋଲିକି। ଆଉ ଟ୍ୱିଙ୍କଲ୍ ଲକିଙ୍କର ଏଠି ଚାଲିଛି ଖାଇବା। ଲକି ବାବା ଉଠିଲ? ଆଉ ଲାଜ ଲାଗିଲା। ଲକି ବାବା ହେଲେ ମାରି ପକେଇଲା ତୁ, ଗେଲା କରୁଛ, ମାରି ପକେଇଲା। ଉଠ। ଲକି ବାବା, ଖାଉଛ? ତୁରତୁରି ତୁରତୁରି ଖାଉଛ? ତୁରତୁରି? ହଁ, ଖାଉଛ? ମୋ ଧନ ନିଦରୁ ଉଠିଛି, କାଶ ହେଉଛି ତାର। ବାବା ନା, ଆଜି ମେଡ଼ିକାଲ ଯିବା, ଛକକୁ ଯିବା, ମେଡ଼ିକାଲ ଯିବା। ଇଞ୍ଜ ନବ? ଇଞ୍ଜ? ହଁ, ଆଉ ମେଡ଼ିସିନ ଆଣିବ? ହଁ, ମେଡ଼ିସିନ ଆଣିବ। ଆଉ କେମିତି କରୁଛି, କେମିତି କରୁଛି? ଆଉ ଥରେ, ଆଉ ଥରେ ଲକି ବାବା। ମାନା ମାନା, ତାକୁ କହି ଛାଡ଼ୁନି ତାକୁ। ତୁ କରୁନୁ, ସେ କରିବ, କର। ଭାଇ ଭଉଣୀଙ୍କ ଦୁଷ୍ଟାମି ଚାଲିଛି। ମୁଁ ସୁପର ହିରୋ, ସୁପର ହିରୋଇନ୍। କୋଉ ଯଜ୍ଞକୁ ଆସିବ? କେତେ ମାସ, କେତେ ମାସ ରହିକି ଆସିଯିବ?
5 ମାସ।
କାଇଁ ଯିବ? ଯାଉନ, ଯାଉନା।
5 ମାସ ନଗଲେ ଫେରେ କିସ୍ତି କେମିତି ଦେବ?
ତ ଦିଆହବ ତମକୁ କି ଅଟକୁଛି ଘରେ? ତମେ ଯିବ ଯାହା ହେଲେ ବାହାରକୁ ଯିବାକୁ ପଡ଼ିବ। ଗାଁରେ ଥୋଡ଼ି ରହିଲେ ପଇସା ଇନକମ୍ ହେଇପାରିବ? ହବ, ଇନକମ୍ ହବ, କିନ୍ତୁ ପାଖରେ ଗୋଟେ ରହିବନି ନା। ଇନକମ୍ ପୁଣି ଠିକ୍ ହେଉଛି। ତମେ କେତେ ମାସ ହେଲା ଆଇଲଣି ପୁଣି ଘରକୁ?
7-8 ମାସ ଖଣ୍ଡେ ହେଇଗଲାଣି, 8-9 ମାସ ଖଣ୍ଡେ ହେଇଗଲାଣି।
ହଁ, ତମେ ପା ଯଜ୍ଞରେ ବି ଥିଲ। ଯଜ୍ଞ ଆଗରୁ ରହିଛ, ଯଜ୍ଞ ସରିକି ଆଉ 4-5 ମାସ ରହିଲା, ଆଉ ଗୋଟେ ଯଜ୍ଞ ହବ। ରହିଥା ରହିଥା, ଦୁଇଟା ଯଜ୍ଞ କଟେଇକି ଯିବ।
କିସ୍ତିଟା ସୁଝିଗଲେ ଗୋଟେ ଟେନସନ୍ ହେଇଯାଏ, ବୁଝିପାରୁଛୁ?
ହୁଁ।
କିସ୍ତିଟା ସୁଝିଗଲେ ଛୁଆ ବେଳେ ପାଠ ସାଠ ପଢ଼ିବେ, ପଇସା ପତ୍ର 2 ପଇସା ଦରକାର ରଖିବେ।
ସବୁ ଟେନସନ୍ କାହା ମୁଣ୍ଡରେ?
ତୋ ମୁଣ୍ଡରେ, ମୋ ପୁଅ ମୁଣ୍ଡରେ ସବୁ ଟେନସନ୍।
ଛାଡ଼ ତ, ବେକ ତ ବେକକୁ ଚିପି ଦଉଛି।
ସବୁ ଟେନସନ୍ ମୋ ପୁଅ ମୁଣ୍ଡରେ ବା।
ହଁ।
ସବୁ ଉତୁରିଲା, ଉତୁରିଲା।
ଭାତଟା ଉତରନ୍ତାନି, ଉତୁରିଲା।
ସବୁ ଟେନସନ୍ ମୋ ପୁଅ ମୁଣ୍ଡରେ। ତା ଭଉଣୀ ବାହାଘର କରିବ, ତା ବୋଉ ବାହାଘର କରିବ, ସିଏ ବାହା ହବ, ତା ବାପା ବାହାଘର କରିବ, ସବୁ ଟେନସନ୍ ତା ମୁଣ୍ଡରେ ପାଇଗଣି।
ସେଇ ଚିନ୍ତାରେ ମୁଁ ଶୋଇକି ଉଠି ବଇଛି। କିନ୍ତୁ ସତ କହିବାକୁ ଗଲେ ଗୋଟେ ପୁଅଟେ ହେବା ଏତେ ସହଜ ନୁହଁ ବାବୁ, ଭାରି ଦୁଃଖ ଲାଗେ। ତମ କଥା ଛାଡ଼, କିନ୍ତୁ ଲକି କଥା ଭାବିଲେ ଭାରି ମନ ଦୁଃଖ ଲାଗୁଛି। ଆମ ପୁଅ କ'ଣ କରିବ? ଟେନସନ୍, ଘର ଟେନସନ୍ ସବୁ ପୁଅ ମୁଣ୍ଡରେ।
ଲକି, ହେ ଲକି ବା, ତ ଚେପା ନାକିଆ ହେଇଗଲୁ ଆଉ ବାପା ନାକ ଭଳିଆ ହେଲାନି ତ।
ବାପା ପୁରା ଠିଆ ନାକ।
ବାପାର ଟିଆ ନାକ, ତୋ ବୋଉର ଚେପା ନାକ, ତୋର ଶୁଆ ନାକ।
ଆଉ ଟୁଇଁର ବସା। ଆମର ହାଉସ୍ ୱାଇଫ୍ ମାନଙ୍କର କିଛି ନା, ସେମାନେ ବସ୍ ମାନେ ହଁ ରୋଷେଇବାସ କଲେ, ଘର ଖବର ବୁଝିଲେ, ତାପରେ ଟିକେ ଆମର ଟିକେ ରେଷ୍ଟ ଅଛି। ଆମର ଟିକେ ଭଲ। ସେମାନେ ବାହାରେ ଯିବେ, ଖଟିବେ, ବହୁତ ଟେନସନ୍। ଆଉ ସବୁ ଘରର ସବୁ ଟେନସନ୍ ତାଙ୍କ ମୁଣ୍ଡରେ। ଆଉ ଗୋଟେ ପୁଅଟେ ହେବା ଏତେ ସହଜ ନୁହେଁ ନା କ'ଣ? ସବୁ ଜିମ୍ମାଦାରୀ।
ଏଇ।
ପଳେଇଲେ ପଳେଇଲା, ଧର ତାକୁ।
ବାବୁ, ଏ କଣ ଖାଉଛୁ? ହେ କୁରୁକୁରି କଣ ଖାଇବ? ଆଁ, କଣ ଖାଇବ? ସେ ଛୁଆ ଶୁଣିବ, ସେ ତଡ଼ି ହେଇକି ଚାଲିବ।
ସିଏ ଗଲାଣି ହେଇ ସେଠି। ଲକି, କଣ ରୋଷେଇ କରିବୁ? ରୋଷେଇ କରିବୁ?
ପେଜ ଫେଜ ଅଛି, ତାକୁ ଆଣ ଯାଇକି।
ଯାଉଛି, ଖାଇଗଲା।
ହୁସିଆରି, ପେଜ ଫେଜ ଚୁଲି ନିଆଁ ପାଖରେ ହୁସିଆରି।
ମୁଁ କାଲି ମୋ ପୁଅ ନାଁରେ ଖରାପ ସ୍ୱପ୍ନ ଦେଖିଥିଲି। ମୋ ବିଶ୍ୱାସ କର, ମୁଁ ରାତିରେ ଉଠି ପଇଲି।
ହଁ, ଦିଅ ଦିଅ।
କାଲି କେତେ ରାତିରେ ତମେ ଉଠିଥିଲ, ତମର ମନେ ଅଛି ନା?
ଦିଅ।
ଆଁ?
ନା।
ମତେ ଅନଉଥିଲ ଯୋଉ ସେ ଶୋଇକି ଉଠିଛନ୍ତି, ମୁଁ ଯେତେବେଳେ ଉଠି ପଡ଼ିଛି, ଏଇନା ଖରାପ ସ୍ୱପ୍ନ ଗୋଟେ ଦେଖିଦେଇଛି ହେଲା, ପୁଅ ନାଁରେ ଆଉ ଝିଅ ନାଁରେ, ଲିଜା ନାଁରେ। ହୁଁ, ଆଉ ମୁଁ ପୁରା କାନ୍ଦୁଛି, ଆଉ କିନ୍ତୁ ଚିଲେଇ କାନ୍ଦି ପାରୁନି ହେଲା। କାନ୍ଦୁଛି ଯଦି ଭାବୁ ଚିଲେଇ କାନ୍ଦି, ଚିଲେଇ କାନ୍ଦି ପାରୁନି। ଯୋଉଟା ଖରାପ ସ୍ୱପ୍ନ ଧନ ନାଁରେ ଦେଖିଥିଲି ଜାଣିଛୁ। ଆଇନ ଧନ, ସେଇ ନେଇ କାନ୍ଦୁଥିଲି ଉଠିକିନା। କେତେ ରାତି ହେଇଥିଲା ମୁଁ ଦେଖିନଥିଲି, କିନ୍ତୁ କାନ୍ଦୁଥିଲି ମୋ ପୁଅକୁ ଧରିକି।
ଖାଇଛି କିଛି?
ନା, ତୁ ଖାଇନି ମୋ ଧନଟା, ମୋ ଜୀବନ। ପାଣି ପିଇବୁ କି?
ପିଆ ପିଆ।
ପାଣି ପିଇବୁ କି? ମୋ ଗେହ୍ଲା ପିଲା, ମୁଁ ରହିପାରିବିନି। ଏଇଠୁ ଯଦି ରାସ୍ତା ଆଡ଼କୁ ବୁଲିବାକୁ ପଳେଇ ଯାଇଥିବ, ଯଦି 5 ମିନିଟ୍ ନ ଦେଖିଥିବ, ମୋ ମୁଣ୍ଡ ଖରାପ ହେଇଯିବ। ଆଡ଼ୁ ସାଡ଼ୁ ସ୍ୱପ୍ନ କାହିଁ ଭଗବାନ ମୁଁ ଦେଖୁଛି? ମୁଁ ସବୁବେଳେ ମୋ ଫ୍ୟାମିଲି ଆଉ ମୋ ମାନେ ସବୁବେଳେ ଭଲରେ ରୁହନ୍ତି। ମୁଁ ସିଆଡ଼େ ରୋଷେଇରେ ବ୍ୟସ୍ତ, ଇଆଡ଼େ ଦେଖ, ଟ୍ୱିଙ୍କଲର ସାଇକେଲ ଗଲା ସଜଡ଼ା ହେବା ପାଇଁ। ଆଉ ସେ ଧୁଆ ଧୁଇ ହେଇଥିଲା। ଏଠି ବାଲ୍ଟି ଥୁଆ ହେଇଛି, ଛୋଟ ବାଲ୍ଟି, ତାକୁ ଆସିକି ଚଲେଇଛି। ଏ କ'ଣ ହେଉଛି? ଏ କ'ଣ ହେଉଛି? ବାପା ବାପା ଥୋଇଥିଲେ ଦେ। ସେ ଗୋଟେ ବୁଟ୍ କାଟି ଦେଇ ସାରିଲାଣି, ଆଉ ଗୋଟେ ବୁଟ୍ ପିନ୍ଧୁଛି। ବାପା କୁଆଡ଼େ ଗଲେ? ପଳେଇଲା ଲୋ ବାପା। ବାପା ହେଇକିନା ପଳେଇ ଯାଉଛି। ଦେଖିକି ବାପା ପଳେଇଛନ୍ତି ସେଇ ବାଟେ, ପଳେଇ ଯାଉଛି। ଟ୍ୱିଙ୍କଲ, ଲକି ପଳେଇ ଆସ। ବାବା, ଗୋଟିଏ ବୁଟ୍ କ'ଣ ଧରିଛୁ, ଆଉ ଗୋଟେ ବୁଟ୍ ଇଏ କରୁଛୁ? ଚାଲ। ହଁ, ଚପଲ ମୁଣ୍ଡେଇକି ଚାଲିଛି ବୁଟ୍। ଦେନି ବୁଟ୍, ଦେନି ପିନ୍ଧେଇ ଦେଇ, ବୁଟ୍ ଦେନି ପିନ୍ଧେଇ ଦେଇ। ଏଠିକା ବାଦ ଦେ। ହେଇଗଲା ଲକିର ବୁଟ୍। ଇଏ କ'ଣ ରେ? ଇଏ କ'ଣ? ଇଏ କ'ଣ? କି ଷ୍ଟାଇଲ ରେ ବାପ! ଲକି ପଡ଼ିଯିବୁ। ହଁ, କୋଉ ଜାଗା। ଲକି, ଲକିଟା ଦିଦିକି ଅନେଇ ଦେଲ, ଲକିଟା ଦିଦିକି ଅନେଇ ଦେଲ। ଆଉ ଟିକେ ଅନେଇ ଦେଲ, ଆଉ ଟିକେ ଅନେଇ ଦେଲ। ତ ମନ ହେଇନି ଆଉ ଘଡ଼ଘଡ଼ି ମାରିଲାଣି, ପୁଣି ବର୍ଷା ହଉ। ପ୍ରବଳ ଗରମ ହଉଛି। ହଁ। ସେ ସାର୍ଟଟାକୁ କାମୁଡ଼ି କିଏ କରିସାରିଲାଣି। ବଦମାସ ରାଗିଗଲା, ଦେଖୁଛ ତା ରାଗ? କି ରାଗ ଇଏ? କି ରାଗ? ରାଗି ବୁଟ କାଢି ଦଉଛି। ଏତେ ରାଗ, ଏତିକା ବେଳେ ଏତେ ରାଗ ଲୋ। ମୁଁ ଭାବୁନି ତ ବଡ଼ ହେଲେ କ'ଣ କରିବ। ବାହାରିଗଲା ସେ ବୁଟ, ଦେ ପିନ୍ଧେଇ ଦେ। ଦାଦା ଜାନ, ଦାଦା ଧନ, ଏଇ ଦାଦା। ଓଫ, ଗୋଡ଼ ଦେଖୁନ, ଦେଖାଉଛି, ବାହାର କରିଦେବ ସବୁ।
ଏତେ ତ ଲାଗେନା ଲୋ। କାଇଁ ଏଇ ବୁଟୁ। ତମେ ଯଦି ଏବେ ପଖାଳ ଖାଇବ, ଗରମ କୋଉଦିନ ଖାଇବ? ଖାଇବନି। ହଁ, ଉପାସ ରହିବ। ଲକି ଶାଗ ଖାଉଛି। ପଡ଼ିଯିବୁ ଲୋ, କାଇଁ ଏମିତି ହଉଛୁ? ପଡ଼ିଯିବୁ। ଏଇ ଏଇ ଶାଗ କିଏ ଖାଇ ଶାଗ? ସାବାସ। ଏଇଠିକା ଧନ, ଟିକେ ଏଇଠିକା। ଜମା ଶୁଣୁନି କି ଆସୁନି। ଏବେ ଟିକେ ବଢ଼ିଗଲୁ ବୋଲି ଖାଲି ଡିଆଁ ମାରିବୁ, ଆଉ ମୋ ପାଖକୁ ଆସିବୁ। ବର୍ତ୍ତମାନ ଟିଙ୍ଗା ବାବୁ ଖାଉଛନ୍ତି ପଖାଳ। ଆଉ ମୋର ବି ଏବେ ରୋଷେଇବାସ ସବୁ ସରିଯାଇଛି। ଆଉ ମୁଁ ଯାଉଛି ଏବେ। ବୋଉ ବି ଆସିଲେଣି, ଗାଧେଇ ପାଧେଇ ସାରିଲେଣି ବୋଉ। ଖାଇବା ପିଇବାକୁ ଦେବି ତାଙ୍କୁ। ବାପା ଗାଧେଇ ନାହାନ୍ତି, ବାପା କ'ଣ କାମ କରୁଛନ୍ତି, ଖାଇବେ ସେ ପରେ। ଡାଲି, ଶାଗ ଭଜା, ଏମିତି ଆଳୁ ଚୋଖା ଏଇସବୁ କରିଥିଲି। ଆଜି ଶନିବାର, ଆଜି କିଛି ଆମିଷ ହେବନି। ଆମିଷ ବି ଖାଇବାକୁ ଭଲ ଲାଗୁନି। ମୁଁ କାଲି ଚିଙ୍ଗୁଡ଼ି କରିଥିଲି, ଖାଇଥିଲି। ସବୁବେଳେ କ'ଣ ଆମିଷ ଭଲ ଲାଗିବନି। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆଜି ତ ମୁଁ ସେମିତି କିଛି ଭିଡ଼ିଓ ବି ବନେଇନି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଟାଟା କରିଦିଅନି, ଟାଟା କରିଦେଲା ବାବୁ, ଟାଟା କରିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।